କୁନି ଝିଅ ଆଗରେ ମାଆକୁ ମାରିଦେଲା। ଝିଅ ଆଗରେ ମାଆକୁ ପିଟିପିଟି ହତ୍ୟା କଲା ଜହ୍ଲାଦ ବାପା। ଘର ଭିତରୁ ଘୋଷାଡ଼ି ଘୋଷାଡ଼ି ବାରଣ୍ଡାରେ ପତ୍ନୀକୁ ନୃଶଂସ ସ୍ୱାମୀ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ତେବେ ଫେରାର ହେବା ପାଇଁ ଚେଷ୍ଟା ବେଳେ ଅଭିଯୁକ୍ତକୁ ଧରିଥିଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର ଉପକଣ୍ଠ ବାସୁଆଘାଇ ଅଞ୍ଚଳରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଗତକାଲି ବିଳମ୍ବିତ ରାତିର ଘଟଣା। ମୃତକ ଜଣକ ହେଉଛନ୍ତି ନୟାଗଡ଼ ଦଶପଲ୍ଲା ଅଞ୍ଚଳର ଲିଲି ଦାସ। ପୋଲିସ ଅଭିଯୁକ୍ତକୁ ଧରି ପଚରାଉଚରା କରୁଛି। ଅଭିଯୁକ୍ତ ହେଉଛି ବାଙ୍କି ଅଞ୍ଚଳର ସୌଭାଗ୍ୟ ଦାସ। ସୂଚନା ଅନୁସାରେ ଗତ 2017 ମାର୍ଚ୍ଚ ମାସରେ ଲିଲିଙ୍କୁ ଦ୍ୱିତୀୟ ବିବାହ କରିଥିଲା ସୌଭାଗ୍ୟ। ତାଙ୍କର 5 ବର୍ଷର ଶିଶୁକନ୍ୟା ମଧ୍ୟ ରହିଛି। ସୌଭାଗ୍ୟ ପେଶାରେ 108 ଆମ୍ବୁଲାନ୍ସ ଡ୍ରାଇଭର। ତେବେ ଗତ କିଛି ଦିନ ହେଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। ଗତକାଲି ଏହା ଉଗ୍ର ରୂପ ନେଇଥିଲା। ଘରେ କେହି ନଥିବା ବେଳେ ଝିଅ ସାମ୍ନାରେ ସ୍ତ୍ରୀକୁ ସ୍ୱାମୀ କୁଆଡ଼େ ହତ୍ୟା କରିଥିବାର ଅଭିଯୋଗ ହୋଇଛି।
ମାମା ତୁ ବୁଲେଇକି ତଳେ ପଡ଼ିଗଲା, ପତ୍ରରେ ବାଡ଼େଇଲେ। ବାପା ମାମାକୁ ବାଡ଼େଇଲା, ତାପରେ ମାମାକୁ ବାଡ଼େଇଲା, ତାପରେ ବାପାକୁ ବାଡ଼େଇଲା, ତାପରେ ମାମାକୁ ବାଡ଼େଇଲା, ଆଉ ତାପରେ ମାକୁ ବାଡ଼େଇଲା। ମାଙ୍କର ଦେହ ଖରାପ ହେଲା। ମାମା ତୁ ବୁଲେଇକି ତଳେ ପଡ଼ିଗଲା। ପା ମରିବ ବୋଲିକି ସେ ଯାଇକିରି ବନ୍ଧ ଉଠିକି
ଘରୁ ପଳେଇଲା?
ହଁ, ପତ୍ରରେ ବାଡ଼େଇଲେ।
ପଥରରେ?
ହଁ।
ମାଡ଼ ଗୋଡ଼ ହେଇଥିବେ, ପାଟିତୁଣ୍ଡ ହେଇଥିବେ ତ ହେଇଥିବେ କ'ଣ ଆଉ।
ଆପଣ କେବେ
ତାର କିଏ ମରିଛନ୍ତି ନାଇଁ, ମୁଁ ତାକୁ ବୁଝାଏ କିଛି ଘରେ ବୋଲି ତ ସଂସାର ଅଛି ମାନେ ଝଗଡ଼ା ଅଛି ହେଲା, ଆଉ ଭଲରେ ଚଳିବ, ଭଲରେ ରହିବ। ପୁଅକୁ ବତାଏ, ୟାକୁ ବତାଏ। ଆଉ ମୁଁ ଜାଣିନି ୟା ଭିତରେ କ'ଣ ହେଇଛି। ଏଇଠି ତ ଆମେ ଏଇନା ସଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ଆଉ କ'ଣ ହେଇଛି କ'ଣ ନାହିଁ କ'ଣ ଜାଣିବି। ମୁଁ ବୁଝେଇଥିଲି କେତେ ଥର। ଆଉ କାଲି କ'ଣ ହେଇଛି କିନ୍ତୁ ଆମେ ଜାଣିନୁ। ଆମେ ତ ଏଇଠି ଆପଣ ଦେଖୁଛନ୍ତି, ଆମେ ଆସିକି ପହଞ୍ଚିଲୁ ସଙ୍ଗେ ସାଙ୍ଗେ।
ସେପଟେ ଖବର ପାଇବା ପରେ ଶହୀଦନଗର ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କରିଛି ତନାଘନା। ପ୍ରାଥମିକ ରିପୋର୍ଟରୁ ଗଳାରେ ଗଭୀର କ୍ଷତ ଥିବା ପୋଲିସ ଜାଣିବାକୁ ପାଇଛି। ଅଧିକ ପଚରାଉଚରା ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ।
ଆମକୁ ଇଏ ଗାଁର ବିଶେଷ ସୂତ୍ରରୁ ଖବର ମିଳିଥିଲା, ଜଣେ ବିବାହିତ ମହିଳା ଲିଲି ଦାସ, ତାଙ୍କର ଡେଡ୍ ବଡି ତାଙ୍କର ହଜବେଣ୍ଡଙ୍କ ଘର ଯେଉଁଠି ଅଛି ସେଠି ପଡ଼ିଛି। ତ ଏଇ ଖବର ପାଇଲା ପରେ ଆମେ ଏଠିକୁ ଆସିଛୁ। ଯିଏ ମୃତକ ଅଛନ୍ତି ଲିଲି ଦାସ, ତାଙ୍କର ପରିବାର ବର୍ଗ ଦଶପଲ୍ଲାରେ ରୁହନ୍ତି। ସେମାନଙ୍କୁ ଖବର ଦିଆଯାଇଛି, ସେମାନେ ରାସ୍ତାରେ ଅଛନ୍ତି। ସେମାନେ ଆସିଲା ପରେ ଆନୁଷ୍ଠାନିକ ଭାବେ ରିପୋର୍ଟ ଦେଲା ପରେ ଆମର ତଦନ୍ତ ଆଗକୁ ହେବ। ଏବେ କିନ୍ତୁ ଆମର ସାଇଣ୍ଟିଫିକ୍ ଟିମ୍ ପ୍ରେଜେନ୍ସରେ ଆମେ ଘଟଣାସ୍ଥଳ ପରିଦର୍ଶନ କରିଛୁ। ଯାହା ବି ଫିଜିକାଲ କ୍ଲୁ, ଇନକ୍ରିମିନେଟିଂ ଆର୍ଟିକଲ ଅଛି, ସ୍ପଟରୁ କଲେକ୍ସନ୍ କରାହେଉଛି ଆଉ ବିଭିନ୍ନ ସାକ୍ଷୀମାନଙ୍କର ବୟାନ ମଧ୍ୟ ରେକର୍ଡ଼ କରାହେଉଛି। ସ୍ୱାମୀକୁ ଆମେ ଅଟକ ରଖିଛୁ। ଅଧିକ ପଚରା ଉଚରା କଲା ପରେ, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଫଲୋଅପ୍ ଆକ୍ସନ୍ ନିଆହେବ। ସବୁ ଦିଗକୁ ଆମେ ତଦନ୍ତ କରୁଛୁ। ଏବେ ପୋଷ୍ଟମର୍ଟମ୍ ଲାଗି ଡେଡ୍ ବଡି ଆମେ ପଠାଇଲା ପରେ ପୋଷ୍ଟମର୍ଟମ୍ ରିପୋର୍ଟ ଅନୁସାରେ ହିଁ ଆମେ ଫଲୋଅପ୍ କରିପାରିବୁ।
ଶାରୀରିକ ନିର୍ଯାତନା ସହି ନପାରି ଘର ଛାଡ଼ି ପଳାଇଥିଲା ପ୍ରଥମ ପତ୍ନୀ। ଆଉ ପାରିବାରିକ କଳହ ପାଇଁ ହିଁ ଦ୍ୱିତୀୟ ପତ୍ନୀକୁ ହତ୍ୟା କରିଛି ସ୍ୱାମୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।